Hello dear student, welcome back to my YouTube channel. ସମସ୍ତେ କେମିତି ଅଛ? ତ ଆଜି ଆମେ ଡିସ୍କସନ୍ କରିବା ପିଲାମାନେ, ତୁମର ହିଷ୍ଟ୍ରିର ସେହି ଚାପ୍ଟର ନମ୍ବର 15, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଏକ ମାର୍କିଆ ପ୍ରଶ୍ନ ସବୁ ଡିସ୍କସନ୍ କରିବା ପିଲାମାନେ। ତ ଦେଖନ୍ତୁ, ଏଠାରେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ, ତୁମେ ଦେଖ, ଏଠାରେ ସମସ୍ତେ ଭିଡ଼ିଓ ଦେଖୁଛ କିନ୍ତୁ ସମସ୍ତେ ସବସ୍କ୍ରାଇବ୍ କରିନାହ ପିଲାମାନେ ଚ୍ୟାନେଲଟିକୁ। ଯେଉଁମାନେ ଆମକୁ ସପୋର୍ଟ କରୁଛ ପିଲାମାନେ, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଯେଉଁମାନେ ସବସ୍କ୍ରାଇବ୍ କରିନାହ ପିଲାମାନେ, ସେମାନେ ଆମକୁ ଟିକିଏ ସବସ୍କ୍ରାଇବ୍ କରି ସପୋର୍ଟ କର ପିଲାମାନେ। Thank you. ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠାରେ ପ୍ରଥମ ପ୍ରଶ୍ନ ଦେଖିବା। ଦେଖନ୍ତୁ, କେବେ ଉତ୍କଳ ସଭା ଗଠିତ ହୋଇଥିଲା? କେବେ ଉତ୍କଳ ସଭା ଗଠିତ ହୋଇଥିଲା ପିଲାମାନେ? ନା ଆନ୍ସର୍ ଦେଖିବା। ଆନ୍ସର୍ଟି ଦେଖ ପିଲାମାନେ, 1882ରେ ଉତ୍କଳ ସଭା ନାମକ ଅନୁଷ୍ଠାନ ଗଠିତ ହୋଇଥିଲା। ଠିକ୍ ଅଛି। ଏକ ମାର୍କିଆ ପ୍ରଶ୍ନ ସବୁ ପିଲାମାନେ, ଏଇଟା ମନେ ରଖ, ଏମସିକ୍ୟୁରେ ତୁମର ବି ଆସିବ ଏଇ ପ୍ରଶ୍ନ ମାନେ। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଏଠାରେ ଦେଖନ୍ତୁ, ସମ୍ବଲପୁର କୋର୍ଟ କଚେରୀରୁ ଓଡ଼ିଆ ଭାଷା କେବେ ଉଚ୍ଛେଦ ହୋଇଥିଲା? ନା ସମ୍ବଲପୁର କୋର୍ଟ କଚେରୀରୁ ଓଡ଼ିଆ ଭାଷା କେବେ ଉଚ୍ଛେଦ ହୋଇଥିଲା? ଆନ୍ସର୍ ଦେଖିବା। ଆନ୍ସର୍ ଦେଖିବା। ନା ରାଇଟ୍ ଆନ୍ସର୍ଟି ହେବ ପିଲାମାନେ, 1895 ମସିହାରେ ସମ୍ବଲପୁର କୋର୍ଟ କଚେରୀରୁ ଓଡ଼ିଆ ଭାଷା ଉଚ୍ଛେଦ ହୋଇଥିଲା ପିଲାମାନେ। ଠିକ୍ ଅଛି, ମନେ ରଖିବ, 1895 ମସିହାରେ। ପ୍ରଶ୍ନ ଦେଖିବା, 4 ନମ୍ବର ପ୍ରଶ୍ନ ଦେଖନ୍ତୁ। ପ୍ରଶ୍ନ ଦେଖନ୍ତୁ ଏଠାରେ, କେବେ କାହା ନେତୃତ୍ୱରେ ଓଡ଼ିଶା ପ୍ରଶାସନିକ କମିଟି ବା ହବାକ କମିଟି ଗଠନ କରାଯାଇଥିଲା? ନା କେବେ କାହା ନେତୃତ୍ୱରେ ପିଲାମାନେ ଓଡ଼ିଶା ପ୍ରଶାସନିକ କମିଟି ବା ହବାକ କମିଟି ଗଠିତ ହୋଇଥିଲା? ନା ଆନ୍ସର୍ ଦେଖିବା। ଆନ୍ସର୍ଟି ହେବ ପିଲାମାନେ, ଦେଖନ୍ତୁ, 1933 ଖ୍ରୀଷ୍ଟାବ୍ଦରେ ସାର୍ ଜନ୍ ଅଷ୍ଟିନ୍ ହବାକଙ୍କ ନେତୃତ୍ୱରେ ଓଡ଼ିଶା ପ୍ରଶାସନିକ କମିଟି ବା ହବାକ କମିଟି ଗଠିତ ହୋଇଥିଲା। ଖ୍ରୀଷ୍ଟାବ୍ଦରେ ସାର୍ ଜନ୍ ଅଷ୍ଟିନ୍ ହବାକଙ୍କ ନେତୃତ୍ୱରେ ଓଡ଼ିଶା ପ୍ରଶାସନିକ କମିଟି ବା ହବାକ କମିଟି ଗଠିତ ହୋଇଥିଲା। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ ଦେଖିବା। ଦେଖନ୍ତୁ, ପ୍ରଶ୍ନ ନମ୍ବର 5, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁଠାରେ ବସିଥିଲା? ନା ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁଠାରେ ବସିଥିଲା? ଆନ୍ସର୍ ଦେଖିବା। ଆନ୍ସର୍ ହେଇଯିବ, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କଟକଠାରେ ବସିଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେବେ ସ୍ୱତନ୍ତ୍ର ବିହାର ଓଡ଼ିଶା ପ୍ରଦେଶ ଗଠିତ ହୋଇଥିଲା? କେବେ ସ୍ୱତନ୍ତ୍ର ବିହାର ଓଡ଼ିଶା ପ୍ରଦେଶ ଗଠିତ ହୋଇଥିଲା ପିଲାମାନେ? ନା ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ରାଇଟ୍ ଆନ୍ସର୍ଟି ହେଇଯିବ, 1912 ଖ୍ରୀଷ୍ଟାବ୍ଦରେ ସ୍ୱତନ୍ତ୍ର ବିହାର ଓଡ଼ିଶା ପ୍ରଦେଶ ଗଠିତ ହୋଇଥିଲା। ଠିକ୍ ଅଛି, ପ୍ରଶ୍ନ ନମ୍ବର 7 ଦେଖିବା। ଏଠାରେ ଦେଖନ୍ତୁ, କେବେ ସମ୍ବଲପୁରରେ ଓଡ଼ିଆ ଭାଷା ପ୍ରଚଳନ କରାଯାଇଥିଲା? ନା କେବେ ସମ୍ବଲପୁରରେ ଓଡ଼ିଆ ଭାଷା ପ୍ରଚଳନ କରାଯାଇଥିଲା? ଦେଖିବା ଆନ୍ସର୍। ଆନ୍ସର୍ ଦେଖନ୍ତୁ, 1903 ଖ୍ରୀଷ୍ଟାବ୍ଦରେ ସମ୍ବଲପୁରର କୋର୍ଟ କଚେରୀରେ ଓଡ଼ିଆ ଭାଷା ପୁନଃ ପ୍ରଚଳନ କରାଯାଇଥିଲା। ଠିକ୍ ଅଛି, 1903 ଖ୍ରୀଷ୍ଟାବ୍ଦରେ। ଠିକ୍ ଅଛି, ପ୍ରଶ୍ନ ନମ୍ବର 8 ଦେଖିବା। ଦେଖନ୍ତୁ, ପ୍ରଶ୍ନ ନମ୍ବର 8 ଏଠାରେ ଅଛି, କିଏ ସମ୍ବଲପୁରକୁ ଓଡ଼ିଶା ସହିତ ମିଶାଇବାକୁ ଦାବି କରିଥିଲେ? ନା କିଏ ସମ୍ବଲପୁରକୁ ଓଡ଼ିଶା ସହିତ ମିଶାଇବାକୁ ଦାବି କରିଥିଲେ? ନା ଦେଖନ୍ତୁ, ରାଇଟ୍ ଆନ୍ସର୍ ନା ପଣ୍ଡିତ ନୀଳମଣି ବିଦ୍ୟାରତ୍ନ ସମ୍ବଲପୁରକୁ ଓଡ଼ିଶା ସହିତ ମିଶାଇବାକୁ ଦାବି କରିଥିଲେ। ଠିକ୍ ଅଛି, ନା ପଣ୍ଡିତ ନୀଳମଣି ବିଦ୍ୟାରତ୍ନ ସମ୍ବଲପୁରକୁ ଓଡ଼ିଶା ସହିତ ମିଶାଇବାକୁ ଦାବି କରିଥିଲେ। ତ ପିଲାମାନେ, ଆମେ ଗୋଟିଏ ହ୍ୱାଟ୍ସଆପ୍ ଗ୍ରୁପ୍ ଷ୍ଟାର୍ଟ କରିଛୁ ପିଲାମାନେ, ସେଥିରେ ସମସ୍ତେ ଜଏନ୍ ହେଇଯାଅ। ସେଇଟା ତୁମର ଡିସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ସେଥିରୁ ତୁମେ ଜଏନ୍ ହେଇଯାଅ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ତୁମକୁ ନୋଟ୍, PDF file ଓ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ମଧ୍ୟ ମିଳିଯିବ ପିଲାମାନେ। ତ ସମସ୍ତେ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସମସ୍ତେ ଜଏନ୍ ହେଇଯାଅ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ଠିକ୍ ଅଛି, ପ୍ରଶ୍ନ ନମ୍ବର 9 ଦେଖିବା। କେବେ ଓଡ଼ିଶାରେ ସୀମା ଅଭିଯୋଗ ଦିବସ ପାଳିତ ହୋଇଥିଲା? କେବେ ଓଡ଼ିଶାରେ ସୀମା ଅଭିଯୋଗ ଦିବସ ପାଳିତ ହୋଇଥିଲା? ରାଇଟ୍ ଆନ୍ସର୍ କ'ଣ ହେବ? ନା 1934 ମସିହା ମାର୍ଚ୍ଚ 19 ତାରିଖ ଦିନ ଓଡ଼ିଶାରେ ସୀମା ଅଭିଯୋଗ ଦିବସ ପାଳିତ ହୋଇଥିଲା। ଠିକ୍ ଅଛି, ନା 1934 ମସିହା ମାର୍ଚ୍ଚ 19 ତାରିଖ ଦିନ ଓଡ଼ିଶାରେ ସୀମା ଅଭିଯୋଗ ଦିବସ ପାଳିତ ହୋଇଥିଲା। ଠିକ୍ ଅଛି, ପ୍ରଶ୍ନ ନମ୍ବର 10 ଦେଖିବା।
ଦେଖନ୍ତୁ, ପ୍ରଶ୍ନ ନମ୍ବର 10, ଫିଲିପ୍ ଡଫ୍ କମିଟି କେବେ ତାର ରିପୋର୍ଟ ଦାଖଲ କରିଥିଲେ ପିଲାମାନେ? ନା ଫିଲିପ୍ ଡଫ୍ କମିଟି କେବେ ତାର ରିପୋର୍ଟ ଦାଖଲ କରିଥିଲେ? ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ରାଇଟ୍ ଆନ୍ସର୍ଟି ଦେଖନ୍ତୁ, 1924 ମସିହା ଡିସେମ୍ବର 26 ତାରିଖ ଦିନ ଫିଲିପ୍ ଡଫ୍ କମିଟି ତାର ରିପୋର୍ଟ ଦାଖଲ କରିଥିଲେ ପିଲାମାନେ। ଠିକ୍ ଅଛି, 1924 ମସିହା ଡିସେମ୍ବର 26 ତାରିଖ ଦିନ ଫିଲିପ୍ ଡଫ୍ କମିଟି ତାର ରିପୋର୍ଟ ଦାଖଲ କରିଥିଲେ। ପ୍ରଶ୍ନ ନମ୍ବର 11 ଦେଖିବା। ଓଡ଼ିଶା ପ୍ରଶାସନିକ କମିଟିର ଅଧ୍ୟକ୍ଷ କିଏ ଥିଲେ? ନା ଓଡ଼ିଶା ପ୍ରଶାସନିକ କମିଟିର ଅଧ୍ୟକ୍ଷ କିଏ ଥିଲେ? ନା ରାଇଟ୍ ଆନ୍ସର୍ଟି ଏଠାରେ ଦେଖନ୍ତୁ, ସାର୍ ଜନ୍ ଅଷ୍ଟିନ୍ ହବାକ ଓଡ଼ିଶା ପ୍ରଶାସନିକ କମିଟିର ଅଧ୍ୟକ୍ଷ ଥିଲେ। ଠିକ୍ ଅଛି, 12 ନମ୍ବର ପ୍ରଶ୍ନ ଦେଖିବା। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ପିଲାମାନେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ସମସ୍ତେ ଜଏନ୍ ହେଇଯିବ। ଠିକ୍ ଅଛି, କେଉଁ ଆଇନ ବଳରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହୋଇଥିଲା? କେଉଁ ଆଇନ ବଳରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହୋଇଥିଲା? ରାଇଟ୍ ଆନ୍ସର୍ଟି ହେଇଯିବ 1935 ଭାରତ ଶାସନ ଆଇନ ବଳରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହୋଇଥିଲା। ଠିକ୍ ଅଛି, 1935 ମସିହା ଭାରତ ଶାସନ ଆଇନ ବଳରେ। ଠିକ୍ ଅଛି, ପ୍ରଶ୍ନ ନମ୍ବର 13 ଦେଖିବା। ଦେଖନ୍ତୁ, ପ୍ରଶ୍ନ ନମ୍ବର 13, ଦି ଓଡ଼ିଶା ପତ୍ରିକାର ସମ୍ପାଦକ କିଏ? ଦି ଓଡ଼ିଶା ପତ୍ରିକାର ସମ୍ପାଦକ କିଏ? ନା ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ମଧୁସୂଦନ ଦାସ ଥିଲେ ଦି ଓଡ଼ିଶା ପତ୍ରିକାର ସମ୍ପାଦକ। ଠିକ୍ ଅଛି, ମଧୁସୂଦନ ଦାସ ପିଲାମାନେ ମନେ ରଖିବ, ମଧୁସୂଦନ ଦାସ ଥିଲେ ଦି ଓଡ଼ିଶା ପତ୍ରିକାର ସମ୍ପାଦକ। ପ୍ରଶ୍ନ ନମ୍ବର 14 ଦେଖିବା। ଦେଖନ୍ତୁ, ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? ନା ପିଲାମାନେ, ତମେ ସମସ୍ତେ ଜାଣିଛ, ସତ୍ୟବାଦୀ ବନବିଦ୍ୟାଳୟ 1909 ଖ୍ରୀଷ୍ଟାବ୍ଦରେ ଗୋପବନ୍ଧୁ ଦାସ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଠିକ୍ ଅଛି, ସମସ୍ତେ ଜାଣିଛ ଏଠାରେ। ଦେଖନ୍ତୁ, ପ୍ରଶ୍ନ ନମ୍ବର 15, କେବେ ସମାଜ ସମ୍ବାଦପତ୍ର ଆତ୍ମପ୍ରକାଶ କରିଥିଲା? ନା କେବେ ସମାଜ ସମ୍ବାଦପତ୍ର ଆତ୍ମପ୍ରକାଶ କରିଥିଲା? ରାଇଟ୍ ଆନ୍ସର୍ଟି ହେଇଯିବ 1919 ଖ୍ରୀଷ୍ଟାବ୍ଦରେ ସମାଜ ସାପ୍ତାହିକ ସମ୍ବାଦପତ୍ର ଭାବରେ ଆତ୍ମପ୍ରକାଶ ପାଇଥିଲା। ଠିକ୍ ଅଛି, 1919 ଖ୍ରୀଷ୍ଟାବ୍ଦରେ ପିଲାମାନେ। ଠିକ୍ ଅଛି, ସମାଜ ସାପ୍ତାହିକ ସମ୍ବାଦପତ୍ର ଭାବରେ ଆତ୍ମପ୍ରକାଶ କରିଥିଲା। ପ୍ରଶ୍ନ ନମ୍ବର 16 ଦେଖିବା। ଦେଖନ୍ତୁ, ପ୍ରଶ୍ନ ନମ୍ବର 16, ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଏଠାରେ ବି ତୁମେ ସମସ୍ତେ ଜାଣିଛ, ଇଜି କ୍ୱେଶ୍ଚନ୍ ଏଇଟା। ମହାରାଜା କୃଷ୍ଣଚନ୍ଦ୍ର ନାରାୟଣ ଦେଓ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ଏଇଟା ଇଜି କ୍ୱେଶ୍ଚନ୍ ପିଲାମାନେ। ଦେଖନ୍ତୁ, 17 ନମ୍ବର ପ୍ରଶ୍ନ ଦେଖିବା। ସତ୍ୟବାଦୀ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ? ଏଇଟା ମଧ୍ୟ ସିମ୍ପଲ୍ କ୍ୱେଶ୍ଚନ୍ ପିଲାମାନେ, ଇଜି କ୍ୱେଶ୍ଚନ୍। ନା ସତ୍ୟବାଦୀ ସାହିତ୍ୟ ପତ୍ରିକାର ସମ୍ପାଦକ ଥିଲେ ଗୋପବନ୍ଧୁ ଦାସ। ଠିକ୍ ଅଛି, 18 ନମ୍ବର ପ୍ରଶ୍ନ ଦେଖିବା। ଦେଖନ୍ତୁ, କୃଷ୍ଣଚନ୍ଦ୍ର ନାରାୟଣ ଦେଓ କେବେ ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ଦାବି କରିଥିଲେ? କୃଷ୍ଣଚନ୍ଦ୍ର ନାରାୟଣ ଦେଓ କେବେ ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ଦାବି କରିଥିଲେ? ନା 1931ରେ ପିଲାମାନେ। ଠିକ୍ ଅଛି, 1931 ଖ୍ରୀଷ୍ଟାବ୍ଦରେ ଜାନୁଆରୀ 16 ତାରିଖ ଦିନ କୃଷ୍ଣଚନ୍ଦ୍ର ନାରାୟଣ ଦେଓ ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ଦାବି କରିଥିଲେ। ପ୍ରଶ୍ନ ନମ୍ବର 19 ଦେଖିବା। 19 ପିଲାମାନେ ଦେଖନ୍ତୁ, କୃଷ୍ଣଚନ୍ଦ୍ର ନାରାୟଣ ଦେଓ ଉତ୍କଳ ସମ୍ମିଳନୀର କେଉଁ ଅଧିବେଶନ ଆୟୋଜନ କରିଥିଲେ? କୃଷ୍ଣଚନ୍ଦ୍ର ନାରାୟଣ ଦେଓ ଉତ୍କଳ ସମ୍ମିଳନୀର କେଉଁ ଅଧିବେଶନ ଆୟୋଜନ କରିଥିଲେ? ନା ରାଇଟ୍ ଆନ୍ସର୍ଟି ହେଇଯିବ 1914 ଖ୍ରୀଷ୍ଟାବ୍ଦରେ କୃଷ୍ଣଚନ୍ଦ୍ର ନାରାୟଣ ଦେଓ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ ଆୟୋଜନ କରିଥିଲେ। ଠିକ୍ ଅଛି, ଦଶମ ଅଧିବେଶନ। 20 ନମ୍ବର ପ୍ରଶ୍ନ ଦେଖନ୍ତୁ, 20 ନମ୍ବର ପ୍ରଶ୍ନ ଏଇଟା। ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ିକ ଇଂରେଜମାନଙ୍କ ସମୟରେ କେଉଁ କେଉଁ ପ୍ରଦେଶ ସହିତ ମିଶିକରି ଥିଲା? ନା ଇଂରେଜମାନଙ୍କ ସମୟ କାଳରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳ କେଉଁ ପ୍ରଦେଶ ସହିତ ମିଲି ରହିଥିଲା ପିଲାମାନେ? ନା ରାଇଟ୍ ଆନ୍ସର୍ ଦେଖିବା। ଦେଖନ୍ତୁ, ଏଠାରେ ଓଡ଼ିଶା ଭାଷାଭାଷୀ ଅଞ୍ଚଳ ଗୁଡ଼ିକ ଇଂରେଜମାନଙ୍କ ସମୟରେ ବଙ୍ଗ, ମାନ୍ଦ୍ରାଜ, କେନ୍ଦ୍ରୀୟ ପ୍ରଦେଶ ଓ ବିହାର ଏହି ଚାରୋଗୋଟି ପ୍ରଦେଶ ସହିତ ମିଶିକରି ରହିଥିଲା। ଠିକ୍ ଅଛି, ଏଇଟା ମନେ ରଖିବ, ବଙ୍ଗ, ମାନ୍ଦ୍ରାଜ, କେନ୍ଦ୍ରୀୟ ପ୍ରଦେଶ ଓ ବିହାର। ଠିକ୍ ଅଛି, ଏ ଚାରୋଟି ପ୍ରଦେଶ ସହିତ ମିଶିକରି ରହିଥିଲା ଓଡ଼ିଶା ଭାଷାଭାଷୀ ଅଞ୍ଚଳ। 21 ନମ୍ବର ପ୍ରଶ୍ନ ଦେଖିବା। ଦେଖନ୍ତୁ, ଓଡ଼ିଶାର ପ୍ରଥମ ଓଡ଼ିଆ ଓକିଲ କିଏ? ଏଇଟା ବି ଇଜି କ୍ୱେଶ୍ଚନ୍, ତୁମେ ସମସ୍ତେ ଜାଣିଛ। ଓଡ଼ିଶାର ପ୍ରଥମ ଓଡ଼ିଆ ଓକିଲ କିଏ ଥିଲେ? ନା ମଧୁସୂଦନ ଦାସ ଓଡ଼ିଶାର ପ୍ରଥମ ଓଡ଼ିଆ ଓକିଲ ଥିଲେ। Easy question.
ଦେଖିବା 22 ନମ୍ବର ପ୍ରଶ୍ନ। 22 ନମ୍ବର ପ୍ରଶ୍ନ ଦେଖନ୍ତୁ, କେବେ କେଉଁଠାରେ ଓଡ଼ିଆମାନେ ମିଳିତ ହୋଇ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ ପାଇଁ ଜନସଚେତନ କାର୍ଯ୍ୟକ୍ରମ କରିଥିଲେ? କେବେ ଓ କେଉଁଠାରେ, କେବେ କେଉଁଠାରେ ଓଡ଼ିଆମାନେ ମିଳିତ ହୋଇ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ ପାଇଁ ଜନସଚେତନ କାର୍ଯ୍ୟକ୍ରମ କରିଥିଲେ? ଆନ୍ସର୍ ଦେଖିବା। ଦେଖନ୍ତୁ ଆନ୍ସର୍, 1870 ଖ୍ରୀଷ୍ଟାବ୍ଦରେ ଗଞ୍ଜାମର ରସୁଲକୋଣ୍ଡାଠାରେ ଓଡ଼ିଆମାନେ ମିଳିତ ହୋଇ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ ପାଇଁ ଜନସଚେତନ କାର୍ଯ୍ୟ କରିଥିଲେ। ଠିକ୍ ଅଛି। ତ ପିଲାମାନେ, ଆମକୁ ଟିକେ ସପୋର୍ଟ ଦରକାର ପିଲାମାନେ, ତ ସମସ୍ତେ ଟିକେ ସବସ୍କ୍ରାଇବ୍ କରି ଆମକୁ ଟିକେ ସପୋର୍ଟ ଦେବ। ଠିକ୍ ଅଛି। 23 ନମ୍ବର ପ୍ରଶ୍ନ ଦେଖିବା। ଦେଖନ୍ତୁ 23 ନମ୍ବର ପ୍ରଶ୍ନ, କିଏ କେବେ ସମ୍ବଲପୁରର ସ୍କୁଲ କଚେରୀରେ ହିନ୍ଦୀ ଭାଷା ପ୍ରଚଳନ କରିଥିଲେ? କିଏ ଓ କେବେ ସମ୍ବଲପୁରର ସ୍କୁଲ କଚେରୀରେ ହିନ୍ଦୀ ଭାଷା ପ୍ରଚଳନ କରିଥିଲେ? ଠିକ୍ ଅଛି। ଆନ୍ସର୍ ଦେଖିବା। ଦେଖନ୍ତୁ ଆନ୍ସର୍ ହେବ 1895 ଖ୍ରୀଷ୍ଟାବ୍ଦରେ ମଧ୍ୟପ୍ରଦେଶର ମୁଖ୍ୟ କମିଶନର ଆଣ୍ଠୁ ଫ୍ରେଜର ଶାସନଗତ ସୁବିଧା ଦୃଷ୍ଟିରୁ ସମ୍ବଲପୁର ସ୍କୁଲ କଲେଜରେ ହିନ୍ଦୀ ଭାଷା ପ୍ରଚଳନ କରିଥିଲେ। ଠିକ୍ ଅଛି ନା? 1895 ଖ୍ରୀଷ୍ଟାବ୍ଦରେ ମଧ୍ୟପ୍ରଦେଶର ମୁଖ୍ୟ କମିଶନର ଆଣ୍ଠୁ ଫ୍ରେଜର। ଠିକ୍ ଅଛି, ମନେ ରଖିବ। 24 ନମ୍ବର ପ୍ରଶ୍ନ ଦେଖନ୍ତୁ, ସମ୍ବଲପୁର ଅଞ୍ଚଳକୁ ଓଡ଼ିଶା ଡିଭିଜନରେ ମିଶାଇ ଦେବା ପାଇଁ ସମ୍ବଲପୁରବାସୀ କେବେ ଓ କାହାକୁ ଅନୁରୋଧ କରିଥିଲେ? ସମ୍ବଲପୁର ଅଞ୍ଚଳକୁ ଓଡ଼ିଶା ଡିଭିଜନରେ ମିଶାଇ ଦେବା ପାଇଁ ସମ୍ବଲପୁରବାସୀ କେବେ ଓ କାହାକୁ ଅନୁରୋଧ କରିଥିଲେ? ଆନ୍ସର୍ ଦେଖିବା। ଦେଖନ୍ତୁ ଆନ୍ସର୍, 1901 ଜୁଲାଇ ମାସରେ ସମ୍ବଲପୁରର କେତେକ ବିଶିଷ୍ଟ ଲୋକ କେନ୍ଦ୍ରୀୟ ପ୍ରଦେଶର ମୁଖ୍ୟ କମିଶନର ଆଣ୍ଠୁ ଫ୍ରେଜରଙ୍କୁ ସମ୍ବଲପୁର ଅଞ୍ଚଳକୁ ଓଡ଼ିଶା ଡିଭିଜନରେ ମିଶାଇ ଦେବା ପାଇଁ ଅନୁରୋଧ କରିଥିଲେ। ଠିକ୍ ଅଛି। ପ୍ରଶ୍ନ ନମ୍ବର 25 ଦେଖିବା ପିଲାମାନେ। ଦେଖନ୍ତୁ ପ୍ରଶ୍ନ ନମ୍ବର 25, ଏଠାରେ ଜଏଣ୍ଟ ପାର୍ଲିଆମେଣ୍ଟାରୀ କମିଟି କାହା ଅଧ୍ୟକ୍ଷତାରେ ଗଠିତ ହୋଇଥିଲା? ନା ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି କାହା ଅଧ୍ୟକ୍ଷତାରେ ଗଠିତ ହୋଇଥିଲା? ନା ରାଇଟ୍ ଆନ୍ସର୍ ଦେଖିବା। ରାଇଟ୍ ଆନ୍ସର୍ଟି ହେଇଯିବ ନା ଆନ୍ସର୍ ହେବ ଲର୍ଡ଼ ଲିନଲିଷ୍ଟୋଙ୍କ ଅଧ୍ୟକ୍ଷତାରେ ଜଏଣ୍ଟ ପାର୍ଲିଆମେଣ୍ଟାରୀ କମିଟି ଗଠିତ ହୋଇଥିଲା। ଠିକ୍ ଅଛି, ଲର୍ଡ଼ ଲିନଲିଷ୍ଟୋ ପିଲାମାନେ ମନେ ରଖିବ। ତ ଆଜିର ଭିଡ଼ିଓରେ ଏତିକି ଡିସ୍କସନ୍ କରିବା ପିଲାମାନେ। Thank you everyone for support. ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ପିଲାମାନେ, ସମସ୍ତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ। ସେଥିରେ ସମସ୍ତଙ୍କୁ ସବୁ ତୁମର ନୋଟ୍ ଆଉ PDF ସବୁ ମିଳିଯିବ ପିଲାମାନେ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା ପିଲାମାନେ। Thank you.